ଆଖି ହେଲା ଝଲମଲ ଝଲମଲ, ଆଖି ହେଲା ଝଲମଲ।
ତ welcome to the Chandu 06 new vlog। ତ ଆଜି ଆମେ ବାହାରି ପଡ଼ିଛୁ ଭୁବନେଶ୍ୱର, ଆଉ ମୁଁ ଆଉ ରୋହିତ ଯାଉଛୁ ଦୁଇ ଜଣ ଆମ ରାଉଡ଼ି ବେବିରେ। ଟିକେ ଦେଖିଦିଅ ରାଉଡ଼ି ବେବିକୁ। ଆଉ ଏବେ ଆମେ କପିଳାସ ରୋଡ଼ରେ ଅଛୁ, ଆଉ ଦେଖିଦିଅ ଟିକେ ରୋଡ଼ଟା କେମିତି ହେଇଛି। ଆଉ ଏପଟେ ଟିକେ ଦେଖିଦିଅ, ପୁରା ଫାଙ୍କା। ଆମ ରାଉଡ଼ି ବେବି ହେଲମେଟ୍, ଡବଲ ହେଲମେଟ୍ ନେଇକି ଯାଉଛୁ। ଆଉ ତ ଚାଲନ୍ତୁ, ମୋଟୋ ବ୍ଲଗିଂରେ ଦେଖାହବ। ଆଉ ଆମେ ଯାଉଛୁ, ମଜା କରି କରି ଯାଉଛୁ। ଆଉ
ତ କେମିତି ଅଛନ୍ତି ସମସ୍ତେ? ତ ଭଲ ଥିବେ ତ। ଆଉ ମୁଁ ଏଇଠି ମାଇକ୍ ସେଟିଂଟା ଅନ୍ କରିବା ପାଇଁ ଭୁଲି ଯାଇଥିଲି କ୍ୟାମେରାରେ, ଆଉ ସେଥିପାଇଁ ଏବେ ପରେ ଭଏସ୍ଟା ଦେଉଛି। ଆଉ ଏବେ ତ ଆମେ କପିଳାସ ରୋଡ଼ରେ ଏଇଟା ପହଞ୍ଚିଥିଲୁ, ତାପରେ ଏବେ ଆମେ ଯାଉଛୁ। ଆଉ ଦେଖିପାରୁଥିବ ଯଦି, ଜାଣିପାରୁଥିବ ଯଦି ଟିକେ, ଯେଉଁ ଆମ ରାଉଡ଼ି ବେବିରେ ଟିକେ ଗୋଟେ ସାଇଡ଼୍ ଫେୟାରିଂଟା ବେଣ୍ଡ ହେଇଯାଇଛି, ମାନେ ବାଁ କରଟା ଟିକେ ଭିତରକୁ ପଳେଇ ଆସିଛି, ଡାହାଣ କରଟା ଟିକେ ସେକରକୁ ପଳେଇଛି। ତ ଏବେ ତ ଚାଲିଲୁ ସିଧା ଭୁବନେଶ୍ୱର ଆଉ କପିଳାସ ଦେଇକି। ଆଉ ଦେଖ ଟର୍ଣ୍ଣିଂ ଗୁଡ଼ା କିନ୍ତୁ ଏଇଠି ମସ୍ତ ମସ୍ତ ଟର୍ଣ୍ଣିଂ, କର୍ଣ୍ଣର ମାରିବା ପାଇଁ କିନ୍ତୁ ମସ୍ତ ହେଇଛି ଟର୍ଣ୍ଣିଂଟା। ଏଇ ଦେଖ, ଫାଷ୍ଟ ଟର୍ଣ୍ଣିଂ ଆସିଲା, ଏବେ ଆଉ ଦୁଇ ତିନିଟା ଟର୍ଣ୍ଣିଂ ଅଛି ଆଗରେ। ଆଉ ଆମେ ତ ଚାଲିଛୁ। ଆଉ ଭିଡ଼ିଓ କେମିତି ଲାଗୁଛି ଟିକେ କମେଣ୍ଟ କରିକି ଜଣେଇବେ ନିଶ୍ଚୟ। ଆଉ ପୁରା ଆମେ ପୁରା ପାୱାରରେ 50 60 50 60 ଆରାମ ଆରାମରେ ହିଁ ଯାଉଛୁ। ଆମେ ବହୁତ ଲେଟ୍ରେ ହିଁ ବାହାରିଛୁ, ଆଉ ବର୍ଷା ହେଉଥିଲା ତ ସେଥିପାଇଁ ଲେଟ୍ ହେଇଯାଇଥିଲା। ଆଉ ଏବେ ତ ରୋହିତର ମୋର ଚାଲିଛୁ, ଆଉ ମସ୍ତ ପୁରା ଚାଲିଛୁ। ଆଉ କପିଳାସ ରୋଡ଼ରେ ଜଙ୍ଗଲଟା ଦେଖିପାରୁଥିବ, ପୁରା ସାଇଡ଼୍ ପୁରା ଜଙ୍ଗଲ, ଆଉ ରାସ୍ତା ସିଙ୍ଗଲ ରାସ୍ତା, ଆଉ ଡବଲ ରାସ୍ତା ତ ଅଛି ଯାଇକି ଟାଙ୍ଗି ସେପଟକୁ ଯାଇକି ଅଛି ଡବଲ ରାସ୍ତା। ତ ସେପଟ ଟିକେ ଭଗେଇବା, ନହେଲେ ହେବନି। ତ ରାସ୍ତା ଟିକେ ଟିକେ ଗୋଟେ ଗୋଟେ ଜାଗାରେ ବବଲ ଅଛି ନା, ସେଥିପାଇଁ ଭଗେଇ ହେଉନି ଏଇଗୁଡ଼ାକ। ତ ଭଗେଇଲେ କହିବା।
ଖରାରେ ବହୁତ ହିଁ ଗରମ ଲାଗୁଥିଲା। ତ ୱାଏ ସେପଟଟା ଖୋଲି ଦେଇଛି, ଏପଟଟା ଖୋଲୁନି। क्या हुआ, क्या हुआ ପ୍ରଭୁ? ଏ ଜଗନ୍ନାଥ ପ୍ରେମାନନ୍ଦ, क्या हुआ ଭାଇ? ମଝିରେ ଲୋକ ଗୁଡ଼ା ପଶି ଯାଇଥିଲେ। ତ ଏବେ ଆମେ ଯାଉଛୁ। ଆଉ ମଝିରେ ଲୋକ ଗୁଡ଼ା, ଏପଟ ସାଇଡ଼ର ଲୋକ ଗୁଡ଼ା ମଝିରେ ଯାଇକି ଫସି ଯାଇଥିଲେ। ହଁ, ଆମେ ସେପଟୁ ଏପଟ। ହଁ, କହ।
ମସ୍ତ ଲାଗୁଛି ମାନେ କ୍ୟାମେରାଟା ଏକ ନମ୍ବର ଆସୁଛି।
କ୍ୟାମେରାଟା ତୁ ଦେଖୁଛୁ ମୋବାଇଲର? ଭାଇରେ, ପାଞ୍ଚ ବାଲା ମାଉସ। ଓ ୟେସ୍।
ଆଇଫୋନ
ଜାଗା ନେଇକି ନା।
କ୍ୱାଲିଟି।
ତ ଏବେ ଆମେ କଟକ ରୋଡ଼ରେ ଏଣ୍ଟ୍ରି ମାରୁଛୁ। ତ ଏବେ ଆମେ ପୁରା ମେନ୍ ତାହେଲେ କହୁଛୁ ତଡ଼ିକି ପହଞ୍ଚେଇବି। ଆଉ ପହଞ୍ଚେଇବି ଆଉ ମୁଁ ରହି।
ଏବେ ହେଉଛି ଆମେ ଟିକେ 80 90 80 90ରେ ଯାଉଛୁ। ଆଉ ମୁଁ କ୍ୟାମେରାଟା ଅଫ୍ କରିଦେଇଥିଲି ୟା ପରେ। ତ ଗୋଟେ R15 ବାଲା ଆମକୁ କଟ୍ ମାରିକି ପଳେଇଲା, ଆଉ ତାପରେ ପୁରା ଫୁଲ୍ ରେସ୍ ଦେଇଦେଲା। ତାପରେ ଆମେ କହିଲୁ ଆଉ କିଛି ଅସୁବିଧା ନାହିଁ, ଷ୍ଟାର୍ଟ ହେଇଯାଉ। ତାହେଲେ ଏଇଠି ଷ୍ଟାର୍ଟ ହେଲା ଆମ ରେସ୍ଟା, ଆଉ ଚାଲିଛି ଏବେ। ତ ଦେଖିବା କାହାର କେତେ ଅଛି ପାୱାର। ତ ଏଇଠି ଆମେ ପୁରା ଭଗେଇ ଚାଲିଛୁ, ସେ ବି ତାର ଭଗେଇବାରେ ଲାଗି ପଡ଼ିଛି, ଆଉ ଆମେ ବି ଭଗଉଥିଲୁ। ଆମେ ଦୁଇ ଜଣ ଥିଲୁ, ସେ ଏକା ଥିଲା। ତ ଆମେ ଭଗଉଛୁ, ଦେଖ ସେ ଯେଉଁ ଜାଗାରେ ଯାଇ ହେବନି ସେଇପଟକୁ ଯାଉଛି ସେ। ଆଉ ଦେଖିବା, ମୁଁ ତ ଏଇଠି ତାକୁ ତ ଜମା ଆଗରେ ଆଗକୁ ଯିବା ପାଇଁ ଜମା ଦେଉନଥିଲି, ଆଉ ମୁଁ ପୁରା ଆଗରେ ହିଁ ରହୁଥିଲି। ଆଉ ସେ ଦେଖ, ଏବେ ପଳେଇ ଆସିବ ପାଖକୁ ପୁଣି, ଏଇ ଦେଖ ପଳେଇ ଆସିଲା। ଆଉ ଏବେ ତ ଚାଲିଛି ସେଇଭଳିଆ ଆଉ ଟ୍ରାଫିକ୍ରେ ଭଗାଭଗି। ଆଉ ତ ଗୋଟେ ଜାଗାରେ ମୁଁ ତାକୁ ମୌକା ଦେଇଦେଇଛି ଯେ ରୁହ ଟିକେ, ସେ ଜାଗାଟା ଆସିବ। ତ ଏଇ ଜାଗାରେ ତାକୁ ମୁଁ ମୌକା ଦେଲି, ତୁ ତୋର ବିବିଏ ଖୋଲ, ଖୋଲିପାରୁଛୁ ଯଦି ତ ବିବିଏ ଖୋଲ ଆଗରେ ଆଗରେ। ମୁଁ ତାକୁ ଏଇଠି ମୌକା ଦେଲି ଯେ ତୁ ତୋର ବିବିଏ ଖୋଲ, ଆଉ ବିବିଏର କେତେ ଅଛି ପାୱାର, ଆଉ ମେନ୍ ପାୱାର ପଲସର 220ରେ 6000 RPM ପରେ ଯାଇକି ପାୱାରଟା ବାହାରେ। ତ ବିବିଏ ସେ ତାର ସେତିକିକୁ ଖୋଲିବା ପାଇଁ ତାକୁ ମୌକା ଦେଉଥିଲି। ତ ଏଇଠି ମୁଁ ଏତେ ଭଗଉନଥିଲି ତାକୁ, ମୁଁ କହିଲି ଯା ବେଟା ଯା, ତୁ ଆଗରେ ତୋର କେତେ ବିବିଏ ଖୋଲିବାର ଅଛି ତ ଏଇଠି ଖୋଲିଦେ ବିବିଏ କହିଲି ମୁଁ ତାକୁ। ତ ଏଇଠି ମୁଁ ତାକୁ ଛାଡ଼ି ଦେଇଥିଲି, ତୁ ତୋର ବିବିଏ ଖୋଲିବ, ମୁଁ ତାକୁ ଛାଡ଼ିଦେଲି, ସେ ତାର ବିବିଏ ଖୋଲିବା ପାଇଁ ଗଲା। ଆଉ ଯେତେବେଳେ 6, 6500 RPM ପରେ କ୍ରସ୍ କରିବ, ଆଉ 220କୁ ଜମା ତ ପଛ ଦେଖିପାରୁନି ସେ। ଆଉ ଦେଖ, ଏଇଠି ଦେଖ ତାକୁ, ସେ ପୁରା ବିବିଏ ଖୋଲି ଦେଇଛି ତାର। ଆଉ ବିବିଏ ପୁରା ମାନେ ଖୋଲି ଯାଇଥିବ ଯାହାହେଲେ ବି ତ ଆମର 6000 ପରେ ପାୱାର ଆସେ ନା, ତ 220ରେ 6000 ପରେ ଯାଇକି ପାୱାରଟା ମାନେ ଯିବ, 6000 RPM ପରେ ଯାଇକି। ତ ଏଇଠି ମୁଁ ତାକୁ ଆଉ ଜମା ବି ଯିବନି ଦେଲି, ଛାଡ଼ିଦେଲି।
Eita novinha delícia, ela tá de boquinha de fita. Ela não sai da minha cabeça, da cabeçada essa novinha delícia, ela.
ଓ ଏଇଠି ମୁଁ କହିବା ପାଇଁ ଚାହିଁବି, R15 ବାଲା, ତମ ବିବିଏ ମୋ ବାଳରେ, ପାୱାର ସାମ୍ନାରେ କିଛି ନୁହଁ। ବିବିଏ ଫିବିଏ କିଛି କାମ କରିବନି, ସତ କହିଦେଉଛି। I main power ଆଉ ମେନ୍ ପାୱାର ବି ସେ ବିବିଏ ଥାଉ କି ଯାହା ଥାଉ, ପାୱାର ସାମ୍ନାରେ କେହି ଛିଡ଼ା ହେଇପାରିବେନି। ତ ଏଇଠୁ ଆମେ ପୁରା ଭଗେଇ ଚାଲିଲୁ ପୁରା, ଆଉ ତ ସେ ତ ଛୁଇଁ ହିଁ ପାରିଲାନି। ଆମେ ପୁରା ଫୁଲ୍ ପୁରା 130 130ରେ ଚାଲିଲୁ, ଆଉ ହେଲେ ବି ସେ ତ ଆଉ ପଛପଟୁ ଆଉ ଧରି ପାରୁଛି କି? ଆମେ ତ ଚାଲିଛୁ ପୁରା। ଆଉ ଏଇଠି ଗୋଟେ ମୋତେ ଏଇଠି ଡର ଲାଗିଲା ଟିକେ ଯେ ମୁଁ ଟ୍ରକ୍ ଆଉ ବସ୍ ମଝାମଝିରେ ପୁରା ପାର କରିକି ନେଇଗଲି। ଏଇ ଦେଖ, ଏଇଠି ଦେଖ, ଏଇଠି ଭାଇ ଆହୁରି ପୁଣି ରେସ୍ ଦେଉଛି ମୁଁ, ଡର ଡର ପୁଣି ହେଲେ ବି ସେଠି ରେସ୍ ଦେଇ ଦେଇକି ପୁଣି ଏବେ ଚାଲିଛୁ ପୁରା ଫୁଲ୍ ଭଗେଇକି ଚାଲିଛୁ। ଆଉ ତ ଏମିତି ଭଗାଭୁଗିରେ ଭଗାଭୁଗି ହେଇକି ଆମେ କଟକ ପହଞ୍ଚିଗଲୁ। ତାପରେ କଟକରେ ଯାଇକି ମୁଁ ମାଇକ୍ଟା ଅନ୍ କରୁଛି, ଆଉ ମାଇକ୍ଟା ତ ମୋର ଅଫ୍ ଥିଲା, ଆଉ କଟକରେ ଯାଇକି ମାଇକ୍ଟା ଅନ୍ କରୁଛି। ଆଉ ତ ଏଠି ଏଇଠି ଆମେ କେଉଁଠି ପହଞ୍ଚିଗଲୁ ଦେଖ, ଜାଗାଟା ତ ଜଣାପଡ଼ୁନି। ତ ଏଥି ସହିତ ଆମେ ପହଞ୍ଚିଗଲୁ ମହାନଦୀ ପୋଲ ପାଖରେ। ଆଉ ପୋଲଟାରୁ ପହଞ୍ଚିନି, ମହାନଦୀଟା ଆଗରେ ହିଁ ଅଛି ମହାନଦୀ ପୋଲଟା। ଆଉ ତ ମହାନଦୀ ପୋଲଟା ଏଇଠି ପହଞ୍ଚିଲୁ। ଆଉ ଟିକେ ଖାଲ ଢିପ ଅଛି ମହାନଦୀ ପୋଲରେ ଟିକେ ବହୁତ ସାରା, କାହିଁକିନା ଏଇ ଦେଖ ମହାନଦୀ ପୋଲ ପହଞ୍ଚିଗଲା ଏବେ। ଆଉ ଏଇପଟେ ତ ଯାହାହେଲେ ବି ଟିକେ ଜାମ୍ ଜାମ୍ ରହିବ। ଆଉ ବ୍ଲଗ୍ ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରିଦିଅ, ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ଆହୁରି ବ୍ଲଗ୍ ଦେଖିବା ପାଇଁ, ଲଙ୍ଗ୍ ଲଙ୍ଗ୍ ଟୁର୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି ଯଦି ଫଲୋ କରନ୍ତୁ। ଆଉ କଟକରେ ମୁଁ ମାଇକ୍ଟା ଅନ୍ କଲି। ଆଉ ତ ଏଇଠି ପୁଣି ଆଉଥରେ ଆସୁଥିଲା R15 ବାଲା, ଚ୍ୟାଲେଞ୍ଜ ଦେଉଥିଲା କି ଆଉଥରେ ଚାଲ ରେସ୍ କରିବା ବୋଲିକି ଆସିବ ରୁହ ଟିକେ। ଆମେ କହିଲୁ ଏଠି ଆଉ ଆମର ମୁଡ଼୍ ନାହିଁ, ଆମେ ତାକୁ ଛାଡ଼ିଦେଲୁ, ରୁହ ଏଇପଟେ ଆସୁଛି। ଏଇ ଦେଖ ଡାହାଣ ସାଇଡ଼୍ରେ ଦେଖ, ଡାହାଣ ସାଇଡ଼୍ରେ ପଳେଇଲା ସେ। ତାପରେ ଏମିତି ଖଟ୍ ଫଟ୍ ମାରିକି ପୁଣି ଚପଲରେ ଥିଲା R15 ବାଲା, ଜାଣିଲ କି? ମୁଁ ଭିଡ଼ିଓରେ ଯାଇକି ଦେଖୁଛି ଯେ ଚପଲ ପିନ୍ଧିକି ରେସ୍ କରୁଥିଲା। ଭାଇ, ସୁ ତ ଗୋଟେ ପିନ୍ଧ, R15 2 ଲକ୍ଷ ଟଙ୍କାର ଗାଡ଼ି ଚଲାଉଛୁ, 2 ଟଙ୍କା 500 ଟଙ୍କାର ଗୋଟେ ସୁ ପିନ୍ଧି ପାରିଲୁନି? କ'ଣ ଆଉ କହିବୁ R15 ବାଲାକୁ? ଏତେ ଟଙ୍କାର ଗାଡ଼ି କିଣିଲା, ହେଲମେଟ୍ କିଣିଲା, ଖାଲି ଗୋଟେ ସୁ ଗୋଟେ ପିନ୍ଧି ପାରିଲାନି। କ୍ରାସ୍ ହେଲେ ସବୁ ଯିବ, ଜାଣିଛ ତ। ଆଉ ତ ଏବେ ତ ମାଇକ୍ଟା ଅନ୍ କରିଦେଲି, ତାପରେ କଥା ହେଉଛି। ଆଉ
ତ ଆମେ ଏବେ କଟକ ପହଞ୍ଚିଗଲୁ। ତ ଆମେ ସେପଟ ନ ଦେଇକି ଏପଟେ ଯାଉଛୁ ଆଉ ଫାଙ୍କା ଫାଙ୍କାରେ। ସେପଟେ ବାଳ ବହୁତ ଜାମ୍। ଆଁ, କୋଉଟା ଚାବି? ଏଇଠି ଅଛି।
କହୁଛୁ।
ତ ଭାଇ ଗୋଟେ କ୍ଷମା କରିଦବ, ମାଇକ୍ର ସେଟିଂଟା ମୁଁ ଭାଇ କ୍ୟାମେରାର ମାଇକ୍ରେ ସୁଟ୍ ହଉଥିଲା। ଭାଇ ଏବେ ଯାଇକି ମୁଁ ଜାଣିପାରୁଛି ଯେ କ୍ୟାମେରାର ସେଟିଂଟା ମାନେ କ୍ୟାମେରାରେ ହିଁ ଥିଲା, ମାନେ ମାଇକ୍ ସେଟିଂଟା ହେଇନଥିଲା। ଭାଇ ମୁଁ କହିଲି ଗଲା ସବୁ ବାହାର ସାଉଣ୍ଡ ହେଇଛି, ଆଉ ମୁଁ ପରେ ଭଏସଟା ଦେଇଦେବି। ଆଉ ଏବେ ଯାଇକି ମୁଁ ସେଟିଂଟା ଦେଖୁଛି ଯେ ମାଇକ୍ର ସେଟିଂଟା ମାନେ ମାଇକ୍ରେ ରଖିଲି ଏବେ ଯାଇକି, ଆଉ ସେତେବେଳେ ବିଲ୍ଡରେ ରଖା ହେଇଥିଲା, ମାନେ କ୍ୟାମେରା ସହିତ ଯେଉଁ ମାଇକ୍ଟା ଲାଗିଛି ସେଇଥିରେ ଯାହା ସବୁ ସାଉଣ୍ଡ ଶୁଣୁଥିଲା। ଆଉ ମୁଁ ତ ବହୁତ ସାରା କଥା କହିଥିଲି, ଦେଖିଲା ବେଳକୁ ଗଲା ସବୁ। ଆଉ ଥରେ ଭଏସ୍ ଦେବା ପାଇଁ ପଡ଼ିବ ଯାହା ଲାଗୁଛି। ଆଉ ଭୁବନେଶ୍ୱର ଏଇଠୁ 20 କିଲୋମିଟର, ବିଶାଖାପାଟଣା 423, ଚେନ୍ନାଇ 1200 କେତେ। ତ ଭାଇ ମୋତେ ଦୁଃଖ ଲାଗିଲା ଟିକେ, ଯେହେତୁ ସେଟିଂଟା ହେଇନଥିଲା ମୋର ମାଇକ୍ ସେଟିଂଟା। ଭାଇ ମୁଁ ଫାଷ୍ଟରୁ ହିଁ ଦେଖିବା କଥା ମାଇକ୍ ସେଟିଂଟା, ଯେତେବେଳେ ମୋଟୋ ବ୍ଲଗିଂ କରୁଥିଲି ଫାଷ୍ଟରେ ଷ୍ଟାର୍ଟିଂ ସେଟିଂଟା ଦେଖିବାର ଥିଲା। ମୁଁ ଆଉ ସେଟିଂ ଏତେ ଆଉ ଦେଖିଲି ନାହିଁ, ଡାଇରେକ୍ଟ ରେକର୍ଡ଼ିଂ ଚାଲୁ ଷ୍ଟାର୍ଟ କରିଦେଇଥିଲି। ଆଉ ଛାଡ଼, ହେଇସାରିଲା ତ ଆଉ କ'ଣ କରିବା। ଆଉ R15 ସହିତ ରେସ୍ ଦେଖିଲ, କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବ। ଭାଇ 220 ସହିତ ଆସିଥିଲା ପଙ୍ଗା ନେବା ପାଇଁ, ଖାଇଲା ତାକୁ ଛାଡ଼ିଦେଲୁ, ହେ କଟକ ପାଖରୁ ଛାଡ଼ିଦେଲୁ ତାକୁ, ଯା ଭାଇ ପଳା ତୁ, ଆଉ ମୁଡ୍ ନାହିଁ ରେସ୍ କରିବାର। ଏବେ ତ ଆମେ ଚାଲିଛୁ ସିଧା, ଆଉ ଚାଲିଛୁ ସିଧା ଭୁବନେଶ୍ୱର। ଭାଇ ମୋର ଗରମରେ ଫାଟିଲାଣି, ଫୁଲ୍ ହାତ ବାଲା ପୁଣି ଗଞ୍ଜି ଗୋଟେ ପିନ୍ଧିଦେଇଛି ପୁରା ଫୁଲ୍, ପୁଣି ମୋଟାଟା। ଭାଇ ଗରମ, ଗୋଟେ ଜାଗାରେ ଠିଆ ହେଇଗଲେ ବହୁତ ସାରା ଗରମ ଲାଗୁଛି, ବହୁତ ହିଁ ବହୁତ ହିଁ ଗରମ ଲାଗୁଛି। ଭାଇ ମୁଁ ଭାବୁଥିଲି ଆଜି ବୋଧେ ସକାଳେ ବର୍ଷା ହଉଥିଲା ଟିକେ ଟିକେ, ତ ମୋତେ ଲାଗିଲା ଖରା ହବନି ବୋଧେ, ଦେଖିଲା ବେଳେ ଖରା ହେଇଗଲା ଭାଇ। ମାନେ ଉପରୁ ହେଲମେଟ୍ ପୁଣି ମାସ୍କ ବି ଭିତରେ ପିନ୍ଧିଦେଇଛି, ଗରମ ପୁରା ଅଲଗା ପ୍ରକାର ଲାଗୁଛି, ପୁରା ଖତରନାକ ଟାଇପ୍ ଗରମ ଲାଗୁଛି। ତ 82 ଟୋଟାଲ ହେଲାନି କିଲୋମିଟର ଆମର, 115 ନା କେତେ ଭୁବନେଶ୍ୱର ଏଇଠୁ, ମାନେ ଆମେ ଟୋଟାଲ ଆସିଲୁ ଏବେ 82 ଆସିଛୁ। ଦେଖିବା ଭୁବନେଶ୍ୱରରେ ପହଞ୍ଚିକି ଟୋଟାଲ କେତେ କିଲୋମିଟର ହେଉଛି। ରୋହିତକୁ କହିବା ଭୁବନେଶ୍ୱର ବହୁତ ଜୋରସେ ହିଁ ଖରା ହେଉଛି, ଏତେ ଜୋରସେ କି କୁହ ନାହିଁ। मामू लोग धर लिया है किसी को। ଭାଇ ଗାଡ଼ି କିନ୍ତୁ ହିଟ୍ ମାରୁଛି, ମୋ ଗୋଡ଼ ଗୁରାରେ ଫିଲ୍ ହଉଛି। 220 ସିସିର ଇଞ୍ଜିନକୁ ନେଇକି ଯାଉଛୁ ଯେହେତୁ ଗରମ ତ ହବ ହିଁ ନା, ଗୋଡ଼ ଗୁରାରେ ଫିଲ୍ ହଉଛି କି ନାଇଁ ଗରମ ହେଲା ଭଳିଆ। ଭାଇ ଗୋଟେ RTR ବାଲା ଚାର୍ଜ ହେଇଗଲା, ଏଇ RTR ବାଲା ଚାର୍ଜ ହେଇଗଲା ଭାଇ, ଦେଖିକି ଚାର୍ଜ ହେଇଗଲା। ଦେଖ ଦେଖ କେମିତି ଚଲେଇବ ଏଇ ଦେଖ।
ଦେଖିକି ଚାର୍ଜ ହେଇଯାଉଛି RTR ବାଲା। ଏଇ ଦେଖ କେମିତି ସାପ ଭଳିଆ ଚଲଉଛି। ଚାର୍ଜ ହେଇଯାଇଥିଲା RTR ବାଲା। ଭାଇ, ଏତେ ଜଲ୍ଦି ଚାର୍ଜ ହଉଛ କଣ ପାଇଁ? ଦେଖ, ସେ ପଛପଟୁ ଯାହାହେଲେ ବି ଏଇନା ଓଭରଟେକ୍ ମାରିକି ଆସିବ, ରୁହ। ତ RTR ବାଲା ଚାର୍ଜ ହେଇଯାଇଥିଲା, ଏବେ ଚାର୍ଜ ସରିଗଲା ବୋଧେ। ଦେଖ ବେ, ଏଇ ଗାଡ଼ିର ପଛ ଚକାଟା ଦେଖ ଭାଇ। ଆମର ଚକାଟା ଭାଇ ବହୁତ ଚଉଡ଼ା। 220ର ପଛ ଚକା ଯେତିକି ବଡ଼ ସେତିକି ବଡ଼ ଥିଲା ଆମର ଗୋଟେ ସ୍କୁଟିଟା ଭାଇ। ପଲସର 220ର ଯେତିକି ମୋଟା ତାର ଚକାଟା, ପଛ ଚକାଟା, ସେତିକି ମୋଟା ତା ସ୍କୁଟି ଚକାଟା ପଛଟା। ଭାଇ ରେ, ୟାମା ବାଲା ଖତରନାକ। ତାପରେ ଦେଖ ତାଙ୍କର R15 ବାଳ 200 CC ମାନଙ୍କୁ ଖାଇ ଦେଉଛି ଆରାମସେ, ପୁରା ଖାଇ ଦଉଛି କହିଲେ ଆମ 220 ତ ଖାଇ ପାରିଲା ନାହିଁ କାହିଁ। କିନ୍ତୁ 155 CCରେ one of the best engine ବନେଇଛି ୟାମା। ଏମିତି ଇଞ୍ଜିନ୍ ଆଉ କାହାଠି ପାଇବ ନାହିଁ ଭାଇ। ଦେଖ, 50ର ମାଇଲେଜ, ପୁଣି 155 ଟପ୍ ସ୍ପିଡ୍ ଭାଇ। R15 ବାଲା ଖତରନାକ। R15 Yamaha ବାଲା ଇଞ୍ଜିନ୍। ଆଉ ତାପରେ ଲୁକ୍ ସେମାନେ ଯୋଉ ଭଳିଆ ଦଉଛନ୍ତି, ପୁରା R6ର ଲୁକ୍ଟା ଦେଇ ଦେଇଛନ୍ତି ୟାମା R15ରେ। ଆଉ ଗୋଟେ କ'ଣ ଗାଡ଼ି ଏଠି ଗୋଟେ ଜାମ୍ ପୁରା ଭାଇରେ, ପୁରା ଖତରନାକ ବାଲା ଜାମ୍ ଲାଗିଛି, ଜାମ୍ ଲାଗିଛି। ଆଉ ଭାଇରେ ଫସିଗଲୁ ଆମେ। ଏଠି ନୂଆ ଗୋଟେ ବ୍ରିଜଟା ହେଉଛି ବୋଧେ, ସେଥିପାଇଁ ଟ୍ରାଫିକ୍ ଲାଗୁଛି ଏତେ ଭିଡ଼। ଭାଇ, ସର୍ଟକଟ୍ ମାରିଦେବା, ନହେଲେ ହବନି। ସର୍ଟକଟ୍ ମାରିଦେବା, ନହେଲେ ହବନି ଭାଇ। ବହୁତ ଜାମ୍ ଲାଗିଛି ଭାଇରେ। ନୂଆ ଓଭର ବ୍ରିଜଟା ହେଉଛି ଆଉ ସେଥିପାଇଁ ଜାମ୍ ଲାଗୁଛି ଆଉ।
ସାଉଣ୍ଡ ବନ୍ଦ କରିବ ନା ନିଶାଲ। ମଝିରେ ଯା।
ଭାଇ, ନୂଆ ଓଭର ବ୍ରିଜଟା ହେଉଛି ନା, ସେଥିପାଇଁ ଜାମ୍ ଲାଗୁଛି ଭାଇ। ହରିୟାଣାର R15 ଗୋଟେ ପଳେଇ ଆସିଛି ଭୁବନେଶ୍ୱର, HR 26 9178। ଭାଇ, ଭାଇ, ଟିକେ ଗଲେ ତ ଆହୁରି ପୁଣି ଟ୍ରାଫିକ୍ ଭାଇ। ଭାଇ ରେ, ଟ୍ରାଫିକ୍ ଟ୍ରାଫିକ୍ ଭାଇ ରେ, ଏମିତିରେ ମରିଯିବ ମଣିଷ, ମରିବ ନା ବଞ୍ଚିବ ଏମିତିରେ ଭାଇ। ମିରରରେ ଗୋଟେ ଡିଫେଣ୍ଡର ଆସୁଛି, ଦେଖିଦେଲି ଭାଇ, ମସ୍ତ ଲାଗୁଛି ଡିଫେଣ୍ଡରଟା। କେବେ ସାମ୍ନାରୁ ଡିଫେଣ୍ଡର ଦେଖିନି, ସାମ୍ନାକୁ ଆସୁ ଟିକେ ଡିଫେଣ୍ଡରଟା, ରୁହ। ଏଇ ଭାଇ, ସାମ୍ନାରୁ ଭାଇ, 999, 999 ଡିଫେଣ୍ଡର ଖତରନାକ ହେଇଛି କିନ୍ତୁ ଡିଫେଣ୍ଡର କାରଟା। କୋଉଠି 999 ଭାଇ, ଟ୍ରିପଲ କହୁଛି, 4049 ଭାଇ, ଖତରନାକ ଡ୍ରିମ୍ କାରଟା। ଦେଖ ବେ, ତାର ସାଇଲେନ୍ସର ଦେଖ, ସାଇଲେନ୍ସର ଦେଖ, ସାଇଲେନ୍ସର। ହଁ, ଏତେ ମାନେ ଏତେ ମୋଟା ସେ ସାଇଲେନ୍ସରଟା।
ମସ୍ତ ଲାଗୁଛି କିନ୍ତୁ ଡିଫେଣ୍ଡର, ଲ୍ୟାଣ୍ଡ ରୋଭର ଡିଫେଣ୍ଡର ଭାଇ, ଗାଡ଼ିଟା ପୁରା ସେକ୍ସି, ଏକ ନମ୍ବର ପୁରା। ଆମର ତ ସ୍ୱପ୍ନ ଆଉ ଏସବୁ ଡିଫେଣ୍ଡର ସ୍ୱପ୍ନ। ଆଉ ବ୍ରେକ୍ରୁ ଧୂଆଁ ବାହାରୁଥିଲା ବୁଲେଟ୍ର ଭାଇ। ପୋଷ୍ଟର ତ ବହୁତ ବଡ଼ ବଡ଼ ମରା ହେଇଛି ସବୁ। ତ ଆଜି ପାଇଁ ଏତିକି, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା ଆଉ। ତ ride and ride safe, take care, bye bye ଆଉ।